ରାଉରକେଲା ସହରରେ ଧୁମଧାମ ଭାବରେ ଦୁର୍ଗା ପୂଜା ପାଳନ କରାଯାଉଛି। ଆଜି ହେଉଛି ମା ସପ୍ତମୀ ପୂଜା। ପ୍ରଥମତଃ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ପେଣ୍ଡାଲ କରାଯାଇଛି, ହେଉଛି ରାଷ୍ଟ୍ରପତିଙ୍କ ଭବନ କରାଯାଇଛି। ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଯେଉଁ କହିବା, ପ୍ରତ୍ୟେକ ବର୍ଷ ମଧ୍ୟ ସେକ୍ଟର 1ରେ ବହୁତ ଭଲ ଭାବରେ ପୂଜା ପାଳନ କରାଯାଏ। ସିଧାସଳଖ ଆମେ ଆଲୋଚନା କରିବା, ଯେଉଁ ସେକ୍ଟର 1ର ଯେଉଁ ପୂଜା କମିଟି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, କେତେ ବର୍ଷର ପୂଜା ଏଇ ଯେଉଁ ରାଷ୍ଟ୍ରପତି ଭବନ କରାଯାଇଛି, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ରାଉରକେଲାର ମୁଖ୍ୟ ଆକର୍ଷଣ ହେଉଛି ଦୁର୍ଗା ପୂଜା। କାରଣ ରାଉରକେଲା ସବୁଠୁ ବଡ଼ ପୂଜା ବି ଶାରଦୀୟ ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା। ଏଇ ସମସ୍ତଙ୍କ ପାଇଁ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ, ମାଆକୁ ଜଗତ ଜନନୀ, ଜଗତର ଜନନୀ। ତେଣୁକରି ଏଇ ପୂଜାକୁ ରାଉରକେଲାବାସୀ ବହୁତ ଧୁମଧାମରେ ପାଳନ କରନ୍ତି। 5 ଦିନ କାଳ ବହୁତ ଧୁମଧାମ ରହେ, ବହୁତ ବଡ଼ ବଡ଼ ମେଢ଼ ହୁଏ, ବହୁତ ଡେକୋରେସନ୍ ବି ଭଲ ହୁଏ।
ରାଷ୍ଟ୍ରପତି ଭବନ କରାଯାଇଛି।
ରାଷ୍ଟ୍ରପତି ଭବନ କରିବାର ଉଦ୍ଦେଶ୍ୟ, ଆମ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଯେଉଁ ଏଥର ରାଷ୍ଟ୍ରପତି ହେଲେ, ଆକ୍ଚୁଆଲି ତାଙ୍କରି ସମ୍ମାନାର୍ଥେ ଆମେ ଏଥର ରାଷ୍ଟ୍ରପତି ଭବନ କରିବୁ ବୋଲି ଡିସିସନ୍ ନିଆହେଲା, କମିଟି ନେଲା।
ପ୍ରତିକ୍ରିୟା ଶୁଣୁଥିଲେ, ରାଷ୍ଟ୍ରପତି ଭବନ ଏଥର କରାଯାଇଛି। ଖାସ କରିକି ଆମର ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁଙ୍କୁ ଆଧାର କରିକି ରାଷ୍ଟ୍ରପତି ଭବନ କରାଯାଇଛି। ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଏତେ ବର୍ଷ, 2 ବର୍ଷ କୋଭିଡ଼ ପରେ ପୁଣି ଆଉ ଥରେ ଚଳଚଞ୍ଚଳ ରାଉରକେଲା ସହର, କ'ଣ କହିବାକୁ ଚାହିଁବେ?
ବହୁତ ଭଲ। ଆଉ 2 ବର୍ଷ ପରେ ଆମର ଯେଉଁ ଇଏ ହେଲା, ଆଜି ଲୋକମାନେ ବି ବହୁତ ଖୁସି ଅଛନ୍ତି।
ଦେଖନ୍ତୁ, ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? 2 ବର୍ଷ ପରେ କୋଭିଡ଼ ପରେ ପୁଣି ଆଉ ଥରେ ଚଳଚଞ୍ଚଳ ରାଉରକେଲା ସହର, ପୁଣି ଆଉ ଥରେ ଭକ୍ତ ଗଣରେ ମା ପୂଜା ପାଇବେ।
ଯାଉ, ଧନ୍ୟବାଦ। ମାଆଙ୍କର ଆଶୀର୍ବାଦ ଯୋଗୁଁ 2 ବର୍ଷ ପରେ ଲୋକମାନେ ଫେରେ ମାଆଙ୍କର ପୂଜାକୁ ଜାକଜମକରେ ପାଳନ କରିବା ପାଇଁ ସୁଯୋଗ ପାଇଛନ୍ତି। ତେଣୁ ଲୋକ ମଧ୍ୟ ଏଥର ବହୁତ ଆଡ଼ମ୍ବର ସହକାରେ ମଧ୍ୟ ପୂଜାଟା ହେଉଛି ରାଉରକେଲାରେ। ଯେଉଁ ଭାଇ କହିଲେ, ଆମର ରାଉରକେଲାର ପ୍ରସିଦ୍ଧ ଷ୍ଟିଲ୍ ପ୍ଲାଣ୍ଟ, ତା ସହିତ ପ୍ରସିଦ୍ଧ ହେଉଛି ଆମର ଦୁର୍ଗା ପୂଜା। ତ ଲୋକମାନଙ୍କର ଯେଉଁ ଉତ୍ସାହ ଅଛି, ସେଥିପାଇଁ ପାଗ ମଧ୍ୟ ଅନୁକୂଳ ହେବ ବୋଲି ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଲୋକମାନେ ସୁରୁଖୁରୁରେ ପୂଜାକୁ ଅଭିନନ୍ଦନ, ଇଏ ମାଆଙ୍କ ପୂଜାକୁ ଆଡ଼ମ୍ବର ସହକାରେ ପାଳନ କରନ୍ତୁ, ଏତିକି ଆମର କାମନା।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, 2 ବର୍ଷ ପରେ କୋଭିଡ଼ ପରେ ପୁଣି ଚଳଚଞ୍ଚଳ ରାଉରକେଲା ସହର, ପୁଣି ମା ଆସିଛନ୍ତି ଏବଂ ପୂଜା ମଧ୍ୟ ପାଉଛନ୍ତି। ଆଜି ମା ସପ୍ତମୀ ପୂଜା। ସିଧାସଳଖ ଆଉ କମିଟି ମେମ୍ବର ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କୁ ପ୍ରଥମତଃ କହିବି, 2 ବର୍ଷ ପରେ କୋଭିଡ଼ ପରେ ପୁଣି ଆଉ ଥରେ ମାଆଙ୍କ ପୂଜା ପାଉଛି ଏବଂ ରାଷ୍ଟ୍ରପତି ଭବନ ଯେଉଁ କରିଛନ୍ତି, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି 2 ବର୍ଷରେ ଲୋକ ବହୁତ ମାନେ ଏ ଯେଉଁ କରୋନା ଚକ୍କରରେ ବହୁତ ଦୁଃଖୀ ଥିଲେ। ବର୍ତ୍ତମାନ ପୂଜାକୁ ବହୁତ ଆଡ଼ମ୍ବରରେ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରେ ଆମେମାନେ କମିଟି ଆଉ ସାଧାରଣ ଲୋକ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ରାଷ୍ଟ୍ରପତି ଭବନ ଆମେ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ତାଙ୍କର ଇଏ ସମ୍ମାନ କରିବା, ସମ୍ମାନ ଉପଲକ୍ଷେ ରାଷ୍ଟ୍ରପତି ଭବନ କରିଛୁ। ଆଉ ତା ପାଇଁ ବହୁତ ଦିନ ହେଲା ଆମେ କଷ୍ଟ କରୁଛୁ।
ଆପଣ କେତେ ବ୍ୟକ୍ତିଗତ ଭାବରେ କେତେ ଖୁସି ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ, ମାଆଙ୍କ ପୂଜା ପାଇଁ ବହୁତ ଉତ୍ସାହିତ ଅଛୁ। ଏପରିକି ଆମେ ସବୁ ଯେତିକି ଚାକିରି ବାକିରି, ଆମେ RSP ଚାକିରି କରୁ, ସବୁ ଛୁଟି ଫୁଟି ନେଇକି ଲାଗିଛୁ 10-15 ଦିନ ହେଲାଣି। ଆଉ ବହୁତ ଉତ୍ସାହିତ ଅଛୁ, ପରିବାର ବି ସପରିବାର ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ଅଛୁ ଯେତେବେଳେ ମା ଆସିଛନ୍ତି ଏବଂ ଦୀର୍ଘ 2 ବର୍ଷ ପରେ କୋଭିଡ଼ ପରେ ପୁଣି ଚଳଚଞ୍ଚଳ ରାଉରକେଲା ସହର। ରାଉରକେଲା ସହରରେ 107ଟି ପେଣ୍ଡାଲ ମାଙ୍କ ଦୁର୍ଗା ପୂଜା ପାଉଛନ୍ତି ଏବଂ ଯାହାଫଳରେ ରାଉରକେଲା ସହରବାସୀ ମଧ୍ୟ ଦୀର୍ଘ 2 ବର୍ଷ ପରେ କୋଭିଡ଼ ପରେ ପୁଣି ଦୁର୍ଗା ପୂଜା ଆରମ୍ଭ ହୋଇଛି। ବହୁତ ଉତ୍ସାହ, ଖୁସି ଅଛନ୍ତି। ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମୀନା ବଜାର ମଧ୍ୟ ପଡ଼ିଛି, ବହୁତ ଉତ୍ସାହ ରହିଛି, ବହୁତ ଖୁସି ମଧ୍ୟ ଅଛନ୍ତି। ସମସ୍ତଙ୍କ ଆଶା ରହିଛି ଭଲ ପାଗ ରହୁ ଏବଂ ଯେମିତି ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ପାଳନ କରାଯାଏ, ଆଜି ମଧ୍ୟ ମହାସପ୍ତମୀ ପୂଜା, ସମସ୍ତ ମନ ଭକ୍ତିମୟର ପରିବେଶ ରହିଛି, ବହୁତ ଖୁସି ଓ ଆନନ୍ଦ ରହିଛି। ରାଉରକେଲା, ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।